ଜୟ ଜଗନ୍ନାଥ। ମନର କଥାକୁ ସ୍ୱାଗତ କରୁଛି ମୁଁ ଶୁଭାଶ୍ରୀ। ସୃଷ୍ଟିର ଆଦି ନାହିଁ କି ଅନ୍ତ ନାହିଁ। ସେଇ ଅନାଦି କାଳରୁ ଚିରାଚରିତ ପ୍ରଥା ପ୍ରଚଳିତ ହେଇ ଆସିଛି ଆମ ସମାଜରେ। ସିଏ ସାମାଜିକ ରୀତିନୀତି, ଚଳଣି, ପରମ୍ପରା ଯାହା ବି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ, ତାହା ସମୟ ସହିତ ଆଇନରେ ରୂପାନ୍ତରିତ ହେଉଛି। ବାସ୍ତବରେ ପାରମ୍ପରିକ ସମାଜରେ ପ୍ରଚଳିତ ହେଉଥିବା ପ୍ରଥା ପରମ୍ପରା ସବୁ ବର୍ତ୍ତମାନ ମଧ୍ୟ ରହିଛି। ଆଉ ବର୍ତ୍ତମାନ ସମୟ ପାଇଁ ଯେଉଁଗୁଡ଼ିକ ଅନୁପଯୋଗୀ, ସେଗୁଡ଼ିକୁ ଆମେ ଗ୍ରହଣ ମଧ୍ୟ କରୁନୁ। ତେଣୁ ଜୀବନରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ସମୟ ସହିତ ପରିବର୍ତ୍ତନ ଏକାନ୍ତ ଆବଶ୍ୟକ। ପରିବର୍ତ୍ତନ ନ ରହିଲେ ଜୀବନର କିଛି ମାନେ ନଥାଏ। କାହିଁକି ନା ସମସ୍ତେ ପରିବର୍ତ୍ତନକୁ ଆନ୍ତରିକତାର ସହିତ ଗ୍ରହଣ କରନ୍ତି। କିଛି ପରିବର୍ତ୍ତନ ସୁଖର ମୁହୂର୍ତ୍ତକୁ ଦୁଃଖରେ ରୂପାନ୍ତରିତ କରେ ତ କିଛି ଦୁଃଖର ମୁହୂର୍ତ୍ତକୁ ସୁଖରେ ରୂପାନ୍ତରିତ କରେ। ସୁଖ ଦୁଃଖର ସମାହାରରେ ଏ ଜୀବନ ସମ୍ପୂର୍ଣ୍ଣ ମନେ ହୁଏ।